ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ତ ଯେହେତୁ ସଣ୍ଡେ ଅଛି, ସ୍ୱାମୀ ଆଜି ଯାଇନାହାନ୍ତି ବ୍ୟାଙ୍କ, ଘରେ ଅଛନ୍ତି। ଆଉ ପିଲାମାନଙ୍କର ବି ସ୍କୁଲ ଛୁଟି, ସେମାନେ ବି ସବୁ ମଜାମସ୍ତିରେ ଲାଗିଛନ୍ତି। ତାଙ୍କ ନନା ନେଇକି ଆଜି ସକାଳୁ ଦୁଇ ଜଣଙ୍କୁ ଖିଅର କରିବାକୁ ନେଇଗଲେ ସକାଳୁ। ତ ମୋର ଏଠି ଚୁଲିରେ ରୋଷେଇ ଚାଲିଛି। ଆଜି ରୋଷେଇ ହେଇଗଲାଣି ବହୁତ ଡେରି ସାଙ୍ଗମାନେ, କାହିଁକି ନା ଆମର ତାର ଗୋଟେ ରିଜିନ୍ ଅଛି। କ'ଣ ନା ଆମର ହେଇଥିଲା କୁଟୁମ୍ବରେ ଜଣଙ୍କର ଜନ୍ମ ହେଇଥିଲା ପିଲା, ସେ ବି ମରିଯାଇଛି। ଆମର ଛୁତିକିଆକୁ ମୂର୍ତ୍ତିକିଆ ଦୁଇଟା ଯାକ ହେଇଥିଲା। ତ ଆଜି ହେଉଛି ସାଙ୍ଗମାନେ ଆମର ହାଣ୍ଡି। ଯେହେତୁ ଆମର ହାଣ୍ଡି ସଫାସୁତୁରା ସବୁ ଚାଲିଛି, ଧୁଆ ଧୁଇ ଏଇସବୁ ଜିନିଷ ଚାଲିଛି ସବୁ। ବହୁତ ସାରା ଆଜି ସଫାସୁତୁରା ସବୁ କରିକି ଶୁଖେଇ ଦେଇଛି, ଦେଖିପାରୁଥିବେ, ସବୁ ଛାତ ଉପରେ ପକେଇ ଦେଇଛି। ତ ସାଙ୍ଗମାନେ, ଯେହେତୁ ଛୁତିକିଆ ମୂର୍ତ୍ତିକିଆ ଦୁଇଟା ଯାକ, ତ ତାହେଲେ କ'ଣ ହେବ ନା ଛୋଟ ପିଲା ଯେହେତୁ ପେଟରୁ ସେ ମରିଯାଇଛି, ତ ଆମର 3 ଦିନ ପାଳନ କରାଗଲା। ତ ଆଜି ଆମର ହାଣ୍ଡି ସବୁ ଦୁଆର ମୁହଁ ସବୁ ଧୁଆ ଧୁଇ, ଘର ଦ୍ୱାର ପୋଛା ଧୁଆ କରିଦେଇକି ମୁରୁଜ ଚିତା ସବୁ ପକେଇ ଦେଇଛି। ତ ହାଣ୍ଡିଶାଳ ବି ସବୁ ପୋଛା ଧୁଆ କରିକି ଏସବୁ କାମ ସବୁ ସରିଲା। ତ ଆଜି ଗୋଟେ ମୁଣ୍ଡକୁ ଆସିଛି ଆଇଡ଼ିଆ। କ'ଣ କରୁଛି ନା ଆଜି ବାଡ଼ିଆର ପୁରା ସଫା ସୁତୁରା ଓଳିଆ ଓଳି କରିକି, ସାଙ୍ଗମାନେ ଦେଖନ୍ତୁ, ମୋ ବାରିପଟ ପୁରା ସଫା ସୁତୁରା କ୍ଲିନ୍ କରିକି ଗଛ ପତ୍ର ସବୁ ସାଇଜ୍ କି ଲଗେଇ ଦେଇଛି। ତ ପୁରା ସଫା ଆଜି ବାଡ଼ିପଟ ହେଇଯାଇଛି। ସବୁ ଅଳିଆ ସେଇଠି ଜମେଇକି ତା ଦେହରେ ସବୁ କିରୋସିନି ଢାଳିକି ନିଆଁ ଲଗା ହେଇଛି। ଦେଖିପାରୁଥିବେ, ପୁରା ସଫା ହେଇଯାଇଛି ବାଡ଼ିପଟଟା। ଏଠି ଧୂଆଁ ବି ଉଠୁଛି, ଭଲସେ ଜଳିନି। ତ ସାଙ୍ଗମାନେ, ଗ୍ୟାସ୍, ଇଣ୍ଡକ୍ସନ୍ ସବୁ ତ ଘରେ ଅଛି, ସିଷ୍ଟମ୍ ସବୁ ସିଷ୍ଟମ୍ର ସୁବିଧା ଅଛି, କିନ୍ତୁ ମୁଁ ଚୁଲିରେ ରୋଷେଇ କରୁଛି। ତ ଜାଳ ତ ବହୁତ ସାରା ଅଛି, କାହିଁକି ଚୁଲିରେ ରୋଷେଇ ନ କରିବା? ତାପରେ ଚୁଲି ରୋଷେଇ ତ ବେଷ୍ଟ। ଚୁଲିରେ ରୋଷେଇ ଖାଇଲେ ଆମକୁ ବିଭିନ୍ନ ପ୍ରକାର ରୋଗରୁ ଟିକେ ରକ୍ଷା ମିଳିବ। ତ ଯେତେ ଆମେ ଗ୍ୟାସ୍ ବା ଇଣ୍ଡକ୍ସନ୍ ରୋଷେଇ ଖାଇବା, ସେ ଜିନିଷ ବହୁତ ଖରାପ ହେଇଥାଏ। ତ ଏଇଠି ମୋର କୋବି ତରକାରୀ ବସେଇଛି। ଆଉ ଅଲରେଡ଼ି ଚୁଲିରେ ଭାତ କରିଦେଇଛି, ଭାତ ହେଇସାରିଲାଣି, ରଖିଦେଇଛି।
ତ ଭାତ ତ ହେଇଯାଇଛି। ଏଇଠି ଡାଲି ବି ପ୍ରେସରରେ ହୁଇସିଲ୍ ଦେଇକି ରଖିଛି। ତାର ଟିକେ ହୁଇସିଲ୍ ଆଉ ଟିକେ ଯାଇନି, ଗ୍ୟାସଟା ଅଛି ତା ଭିତରେ। ତ ଡାଲିଟା କେବଳ ଫୁଟିଯିବ। ଭାତ, ଡାଲି, କୋବି ତରକାରୀ ତ ଏବେ
ବସିଛି। ତ ଆମର ସଣ୍ଡେ ପାଇଁ ଆସିଛି, ଯେହେତୁ ଆଜି ହାଣ୍ଡି ତ ହେଇଗଲା, ମାନେ ଛୁଆଁ ସରିଗଲା, ତ ସଣ୍ଡେରେ ତ ଯେମିତି ହଉ ଆଇଁଷ ହେବ।
ଏଇଠି ଆମର ମାଛ ଆସିଛି। ଏବେ ଧୁଆଧୁଇ କରିନି, କିଛି ବି କରିନି, ସେମିତି ଥୁଆ ହେଇଛି। ଗୋଟା ମୁଣ୍ଡ ତ ମୋ ପୁଅର, ଗୋଟା ମୁଣ୍ଡ ତା ପାଇଁ ସ୍ପେଶାଲ୍ ଆସିଛି। ତାପରେ ଏଇଠି ଅଛି ଚୁଙ୍ଗୁଡ଼ି, ଅଳ୍ପ ଚୁଙ୍ଗୁଡ଼ି ଅଛି, 250। ତ ସିଏ ହେଲା କିଲେ ମାଛ, ଇଏ ହେଲା 250 ଚୁଙ୍ଗୁଡ଼ି। ଦେଖିପାରୁଥିବେ, ଏଇଭଳି ଚୁଙ୍ଗୁଡ଼ି ସବୁ। ପରୀର ଫରମାସ ହେଲା ଚୁଙ୍ଗୁଡ଼ି ଖାଇବା ପାଇଁ। ତାର ମାଛ ଦରକାର ନାହିଁ, ସେ କହିଲା ମୋର ଚୁଙ୍ଗୁଡ଼ି ମୁଁ ଖାଇବି। ତା ପାଇଁ ଚୁଙ୍ଗୁଡ଼ି 250 ରଖାଯାଇଛି। ଏଇଭଳି ସବୁ ରଖାହେଇଛି କିଣା ହେଇକି। ତ ରୋଷେଇ ଏବେ ଚାଲିଛି। ତାପରେ ମାଛ ଯାଉଛି ଧୁଆଧୁଇ କରିକିରି ତାକୁ ସବୁ ଭଜାଭଜି ହେବ। ଏଇଭଳି ସବୁ କାମ ଚାଲିଛି। ତାପରେ ଏଇଠି ଆମର ମିଟୁ ମହାରାଜ କ'ଣ କରୁଛନ୍ତି ଟିକେ ଦେଖିବା। ମିଟୁ, ମିଟୁ, ନେ କ'ଣ ଖାଇବାକୁ ଦେଲେ ଏଇଲେ ଆସିଯିବ ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ମିଟୁ, ଏଇଠି ମିଟୁ। ମିଟୁ ଖାଲି କାନେଇକି ଶୁଣୁଛି, ହେଲେ କିଛି କହୁନି। ମିଟୁ, ଏଇଠି। ତ ଆଜିର ସଣ୍ଡେ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ।